ନମସ୍କାର ସମସ୍ତଙ୍କୁ ଜଣାଏ। ଭାଇ, ଯୋଉ ଭାଇମାନେ, ବୀରେନ୍ଦ୍ର ଭାଇ, ଅମର ଭାଇ, ବିନୟ ଭାଇ ଆଉ ସମସ୍ତେ ମତେ ତାଙ୍କର ଈଶ୍ୱରଙ୍କର ବାକ୍ୟ କହିବାର ଆଜିର ସୁଯୋଗ ଦେଇଥିବାରୁ ପ୍ରଭୁ ସେମାନଙ୍କୁ ସେଇ ଅନ୍ତରରେ ସେ ଚାଳନା ଦେଇଛନ୍ତି। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଉ ଆଜିର ସୁନ୍ଦର ପ୍ରାତଃକାଳ, ଅନେକ ଦିନ ପରେ ମୁଁ ବୋଧେ 4-5 ମାସ ଲାଷ୍ଟ ବୋଧେ ମାର୍ଚ୍ଚ କି ଏପ୍ରିଲରେ ବୋଧେ ଆସିଥିଲି ଆପଣମାନଙ୍କ ସମ୍ମୁଖକୁ। ଆଜି ଅନେକ ଦିନ ପରେ ପ୍ରଭୁ ଆଜିର ସୁଯୋଗ ପାଇଁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏ ପ୍ରାତଃ କାଳରେ ସେ ଆମମାନଙ୍କୁ କଣ କହିବାକୁ ଚାହାନ୍ତି, ଆଉ ଆଜି ଆମମାନେ ସମସ୍ତେ ଅନେକ ଜଣ ବସିଛୁ ତାଙ୍କର ସେଇ ସୁନ୍ଦର ମଧୁର ବାକ୍ୟକୁ ଶୁଣିବା ପାଇଁ। ମୋର ସେ ପ୍ରକାର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ପ୍ରଭୁ ମତେ ଆଜି ତାଙ୍କର ସେଇ ବାକ୍ୟ କହିବାର ସୁଯୋଗ ଦେଇଥିବାରୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ବୋଲି ତାଙ୍କ ନିକଟରେ ନିବେଦନ କରେ। ଆସନ୍ତୁ, ଆଜିର ଯୋଉ ଛୋଟିଆ ଅଂଶ ଦୁଇଟି ମୁଁ ରଖିଛି, ତାହା ଆପଣମାନେ ପାଇବେ। ହିତୋପଦେଶ ତାର 2 ପର୍ବର 6 ପଦ, ହିତୋପଦେଶ 2 ପର୍ବ 6 ପଦ, ଆଉ ଗୋଟେ ହେଲା ଉପଦେଶକ 2 ପର୍ବର 26 ପଦର ପ୍ରଥମ ଅଂଶଟି ମୁଁ ପଢି ଦଉଛି। ସେ ସ୍ଥାନରେ ପ୍ରକାର ଲେଖାଯାଏ, ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କର ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଅଇ। ଉପଦେଶକ 2:26ର ପ୍ରଥମ ଅଂଶରେ ଏ ପ୍ରକାର ଲେଖାଯାଏ, ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ ଓ ତାହାଙ୍କୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ପ୍ରଭୁ ଆଜିର ଏଇ ବାକ୍ୟ ବୁଝିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ତାଙ୍କର ଚରଣ ତଳେ ନିଜ ନିଜକୁ ସମର୍ପଣ କରୁ। ଆହେ ଆମମାନଙ୍କର ଏକମାତ୍ର ସତ୍ୟ ପରମେଶ୍ୱର, ତୁମେ ନିଜେ ବାକ୍ୟ, ତୁମେ କଥା କୁହ, ଆମମାନେ ଶୁଣିବା। ଆଜିର ପ୍ରାତଃ କାଳରେ ଆମମାନେ ବସିଛୁ ତୁମର ସେଇ ମୁଖ ନିଃସୃତ ସତ୍ୟ ବାକ୍ୟକୁ ଶୁଣିବା ପାଇଁ। ପ୍ରଭୁ, ଆଜିର ସୁଯୋଗ ମତେ ଦେଇଥିବାରୁ ଧନ୍ୟବାଦ ଦଉଛି। ମତେ ଲୁଚାଅ, କେବଳ ତୁମେ ଗୌରବାନ୍ୱିତ ହୁଅ, କାରଣ ତୁମର ବାକ୍ୟ କହିବାର କୌଣସି ଯୋଗ୍ୟତା ନାହିଁ। ମତେ ଶୁଚି କର, ମତେ ପ୍ରସ୍ତୁତ କର ପ୍ରଭୁ। ଏବଂ ଯେତେ ଜଣ ଆଜି ଆମେ ଉପସ୍ଥିତ ହୋଇଛୁ, ଯାହା ପାଇଁ ଯେଉଁ ଅଂଶ ଆବଶ୍ୟକ, ଯେଉଁ ବାକ୍ୟ ଆବଶ୍ୟକ ଅଛି, ତାହା ତୁମେ ଦେଇ ଆମମାନଙ୍କୁ ପରିତୃପ୍ତ କର। ଧନ୍ୟବାଦ ଦଉ ଦଉ ସମସ୍ତ ବିଷୟକୁ ତୁମର ଚରଣ ତଳେ ସମର୍ପଣ କରି ତୁମ ନାମରେ ମାଗିଲି, ଆମେନ୍। ଏ ଦୁଇଟି ଅଂଶ ମାନେ ଆମମାନଙ୍କର ନିକଟରେ ଅତି ପରିଚିତ। ଆମେ ସମସ୍ତେ ଜାଣୁ ଯେ ଯେ ସଦାପ୍ରଭୁଙ୍କୁ ପ୍ରେମ କରୁଥିବା ଲୋକ କେବଳ ପ୍ରଶଂସା ପାଏ। ଯେ ସଦାପ୍ରଭୁଙ୍କୁ ପ୍ରେମ କରେ, ସେ କେବଳ ପ୍ରଶଂସା ପାଏ। ଆଜି ଏପରି ଜଣେ, ମୁଁ ଯେତେବେଳେ ଚିନ୍ତା କରୁଥିଲି ଜଣେ ବ୍ୟକ୍ତିଙ୍କର ବିଷୟରେ ଆମମାନେ ଦେଖିବା, ଯିଏକି ନିଜର ସେଇ ମହତ୍ କାର୍ଯ୍ୟ ଯୋଗୁ, ନିଜର ବ୍ୟବହାର ଯୋଗୁ ଈଶ୍ୱରଙ୍କର ନିକଟରେ ପ୍ରଶଂସାର ପାତ୍ର ହୋଇପାରିଥିଲେ, ଯିଏ ନିଜର ସମସ୍ତ ବିଷୟରେ ଈଶ୍ୱରଙ୍କୁ ଗୌରବ ଦେଇଥିଲେ, ସେଇ ବ୍ୟକ୍ତି ହେଲେ ଆମମାନେ ଜାଣୁ ଯେ ଏଷ୍ଟର ପୁସ୍ତକର ମର୍ଦ୍ଦଖୟଙ୍କ ବିଷୟରେ। କିଛି ଦିନ ତଳେ ମୁଁ ଏଇ ବିଷୟରେ ମୁଁ ପଢୁଥିଲି, ଏଷ୍ଟର ପୁସ୍ତକରେ ପଢୁଥିଲି ଯେତେବେଳେ, ମତେ ଏଇ ଯୋଉ ଜିନିଷଟା ମତେ ସ୍ପର୍ଶ କଲା, ଆଉ ମୁଁ ସେଇ ବିଷୟଟି ଆପଣମାନଙ୍କର ସମ୍ମୁଖରେ ମଧ୍ୟ ରଖିବାକୁ ଚାହେଁ। ମୁଁ ଏଇ ପ୍ରକାର ଭାବରେ ତାର ଟପିକ ରଖିଛି, ଆଜିର ପ୍ରସଙ୍ଗ ରଖିଛି ଯେ ଏକ ଶକ୍ତିଶାଳୀ ପ୍ରଚାରକ ମର୍ଦ୍ଦଖୟ, ଏକ ଶକ୍ତିଶାଳୀ ପ୍ରଚାରକ ମର୍ଦ୍ଦଖୟ। ଆମେ ସମସ୍ତେ ଏଷ୍ଟର ପୁସ୍ତକ ଅନେକ ଥର ପଢିଛୁ, ଆଉ ଯେତେବେଳେ ଆମମାନେ ଏଷ୍ଟର ପୁସ୍ତକ ଆମମାନେ ପାଠ କରୁ, ଆମମାନଙ୍କର ଦୃଷ୍ଟି ସଙ୍ଗେ ସଙ୍ଗେ ଏଷ୍ଟରଙ୍କର ଉପରେ କେବଳ ଯାଏ। ପ୍ରାୟ କେହି ବି ଅନେକ ଜାଗାରେ ମଧ୍ୟ ମୁଁ ଏଷ୍ଟରଙ୍କ ବିଷୟରେ ପ୍ରଚାର ଶୁଣିଛି, କିନ୍ତୁ ମର୍ଦ୍ଦଖୟଙ୍କ ବିଷୟରେ ଏତେ କୌଣସି ଜାଗାରେ ଏତେ ବିଷୟରେ ତାଙ୍କର କ୍ୟାରେକ୍ଟର ଉପରେ ଏତେ ପ୍ରଚାର ମୁଁ କେବେ ପ୍ରାୟ ଶୁଣି ନାହିଁ। କିନ୍ତୁ ମୁଁ ଯେତେବେଳେ ପଢୁଥିଲି, ଆଉ ମୁଁ ଏଇ ମହାନ ବ୍ୟକ୍ତିଙ୍କର ବିଷୟରେ ମୁଁ ଚିନ୍ତା କରୁଥିଲି, ଯାହାଙ୍କର କାର୍ଯ୍ୟ, ଚିନ୍ତା ଏକ ପ୍ରଶଂସନୀୟ ଥିଲା। ତେଣୁ ଏହା ମୋତେ ସ୍ପର୍ଶ କରିଥିଲା ଆଉ ମୁଁ ଚିନ୍ତା କଲି ଆଜି ସେଇ ବିଷୟରେ କିଛି ଆଲୋଚନା କରିବା ପାଇଁ ଏବଂ ତାଙ୍କର ଜୀବନରୁ ଆମମାନେ ଶିକ୍ଷା ଗ୍ରହଣ କରୁ। ସେ ଏଷ୍ଟରଙ୍କର ପରେ ଦ୍ୱିତୀୟ ସ୍ଥାନରେ ଏଷ୍ଟର ପୁସ୍ତକରେ ସ୍ଥାନ ପାଇଛନ୍ତି। ବାଇବେଲରେ ତାଙ୍କର ବିଷୟରେ ଲେଖାଯାଏ ଯେ ମର୍ଦ୍ଦଖୟଙ୍କର ବିଷୟରେ ଆମମାନେ ଦେଖୁ ଯେ ସେ କେବଳ ଏଷ୍ଟରଙ୍କର ସୁରକ୍ଷା ଦେଇଥିଲେ ତା ନୁହେଁ, କିନ୍ତୁ ସମଗ୍ର ଯିହୁଦୀ ଜାତିଙ୍କର ନିମନ୍ତେ ଏବଂ ରାଜା ଅକ୍ଷସରସଙ୍କର ସୁରକ୍ଷା ନିମନ୍ତେ ମଧ୍ୟ ସେ ମନୋଯୋଗୀ ଥିଲେ। ମର୍ଦ୍ଦଖୟ ଏଷ୍ଟରଙ୍କୁ ପାଳିଥିବା ଅର୍ଥାତ୍ ତାଙ୍କର ବଡ଼ ବାପା ଥିଲେ। ତାଙ୍କର ଜ୍ଞାନ, ଦୟା, ବିଶ୍ୱାସ, ସାହସିକତା, ସାହସିକ ପଦକ୍ଷେପ ଏବଂ ଈଶ୍ୱରଙ୍କର ଠାରେ ଦୃଢ଼ ଆଶା ବିଷୟରେ ଆମମାନେ ଆଲୋଚନା କରୁ ବା ଆଲୋଚନା କରିବା ବା ଆଜିର ଅଂଶରେ ଦେଖିବା। ଏତେ ସବୁ ଗୁଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଈଶ୍ୱର ତାଙ୍କର ଉଦ୍ଦେଶ୍ୟ ନିମନ୍ତେ ବ୍ୟବହାର କରିଥିଲେ। ଏଷ୍ଟରଙ୍କୁ କେବଳ ଯେ ସେ ଲାଳନ ପାଳନ କରିଥିଲେ ତା ନୁହେଁ, କିନ୍ତୁ ତାଙ୍କର ଭିତରେ ଥିବା ଉତ୍ତମ ଗୁଣ ଗୁଡ଼ିକୁ ସେ ଜାଣିପାରି ପରିସ୍ଥିତିର ମୁକାବିଲା କରିବା ଏବଂ ଉପଯୁକ୍ତ ସମୟରେ କିପରି ପଦକ୍ଷେପ ନେବାକୁ ହେବ, ପରିସ୍ଥିତିକୁ ବିଶ୍ୱାସର ସହିତ କି ପ୍ରକାର ଗ୍ରହଣ କରିବାକୁ ହେବ, ତାହା ସେ ଛୋଟ ଦିନରୁ ଏଷ୍ଟରଙ୍କୁ ଶିକ୍ଷା ଦେଇଥିଲେ। ମର୍ଦ୍ଦଖୟଙ୍କର ପରିଚୟ ବିଷୟରେ ଦେଖୁ ଯେ ମର୍ଦ୍ଦଖୟ ଜଣେ ବନ୍ଦୀ ଭାବରେ ସୁସନ ରାଜଧାନୀରେ ଥିଲେ। ସେ ମଧ୍ୟ ଏକାଧାରରେ ଜଣେ ପରିବର୍ତ୍ତନକାରୀ ବା ରିଫର୍ମର, ପ୍ରତିରୋଧକାରୀ ଏବଂ ଭୁଲ ବିଷୟକୁ ସେ ପ୍ରତିରୋଧ କରୁଥିଲେ ଏବଂ ଜଣେ ଉତ୍ତମ ପ୍ରଚାରକ ଥିଲେ। ତାଙ୍କର ସେଇ ନୀରବ ପ୍ରଚାର ଦ୍ୱାରା ସେ ପୃଥିବୀକୁ ଏପଟ ସେପଟ କରିଦେଇ ପାରିଥିଲେ। ଅନ୍ୟମାନଙ୍କ ପ୍ରତି ଦୟା ଦେଖାଇବା। ପ୍ରଥମରୁ ଆମମାନେ ଦେଖୁ ଯେ ଜଣେ ଅନାଥ ପିଲା ହଦସା, ଯାହାର ନାମ ଏଷ୍ଟର ଦେଇଥିଲେ, ତାଙ୍କର ପ୍ରତି ମର୍ଦ୍ଦଖୟଙ୍କର ବ୍ୟବହାର, ବାପା ମାଙ୍କର ମୃତ୍ୟୁ ପରଠାରୁ ରାଜ ଉଆସରେ ପହଞ୍ଚିବା ଯାଏ ତାଙ୍କର ଲାଳନ ପାଳନ ସେ କରିଥିଲେ। ଏଷ୍ଟରଙ୍କୁ ସେ କେବେ ବି ଏକଲା ଛାଡ଼ି ନାହାନ୍ତି। ଆମମାନେ ଦେଖୁ, ଯେତେବେଳେ ବି ସେ ରାଜଦ୍ୱାର ରାଜ ଦରବାରରେ ଏଷ୍ଟରଙ୍କୁ ସେ ଛାଡ଼ିଥିଲେ, ସେତେବେଳେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ସେ ରାଜ ଦରବାରରେ ଏଷ୍ଟରଙ୍କର ପ୍ରତି କଣ ଘଟୁଛି ତାହା ଦେଖିବା ପାଇଁ ସେ ଦରବାରର ବାହାରେ ବସି ରହୁଥିଲେ। ଯଦି 2 ପର୍ବ 11 ପଦ ଆପଣମାନେ ଦେଖିବେ, ସେ ସ୍ଥାନ ଲେଖାଯାଏ, ଯେତେବେଳେ ହାମାନଙ୍କ ଦ୍ଵାରା ଲିଖିତ ପତ୍ରକୁ ସେ ଜାଣିଲେ ତାଙ୍କର ଲୋକମାନେ ଅର୍ଥାତ୍ ସମଗ୍ର ଯିହୁଦୀ ଜାତି ଉଚ୍ଛିନ୍ନ ହେବାକୁ ଯାଉଛି, ସେ ଅଖା ପିନ୍ଧି ପାଉଁଶ ବୋଳି ହୋଇ ନିଜର କଷ୍ଟକୁ ସେ ପ୍ରକାଶ କରିଥିଲେ। ଅଖା ପିନ୍ଧିବା ଓ ପାଉଁଶ ଶରୀରରେ ବୋଳିବାକୁ ବୁଝାଏ ଜଣେ ଅତ୍ୟନ୍ତ ଦୁଃଖ, କଷ୍ଟ କିମ୍ବା ଅନୁତାପ କରିବାର ଚିହ୍ନ ହେଲା ଏହା। ଏହା ସେ ସମୟରେ ଯିହୁଦୀ ମାନଙ୍କର ମଧ୍ୟରେ ଏଇ ପ୍ରଥା ଥିଲା। ଯେତେବେଳେ ସେମାନେ କୌଣସି ଦୁଃଖରେ ପଡୁଥିଲେ ବା ପରିବାରରେ କୌଣସି କଷ୍ଟ ଆସୁଥିଲା, ବ୍ୟକ୍ତିଗତ ଜୀବନରେ ସେ ଯେତେବେଳେ କୌଣସି ବିଷୟରେ ଅନୁତାପ କରୁଥିଲେ, ସେତେବେଳେ ସେମାନେ ନିଜର ଶରୀରରେ ପାଉଁଶ ବୋଳି ହୋଇ ଅଖା ପିନ୍ଧି ସେମାନେ ପ୍ରତିରୋଧ କରୁଥିଲେ ସେ ବିଷୟର। ଏଷ୍ଟର ଦାସମାନଙ୍କର ହାତରେ ଲୁଗା ପିନ୍ଧିବାକୁ ପଠାଇଥିଲେ ମଧ୍ୟ ସେ ତାହା ପିନ୍ଧିବାକୁ ମନା କରିଦେଇଥିଲେ। ସେ ଇଚ୍ଛା କରୁଥିଲେ ରାଜା ଏବଂ ତାଙ୍କର ଲୋକମାନେ ଓ ଏଷ୍ଟର ରାଣୀ ସମସ୍ତେ ତାଙ୍କର ଲୋକମାନଙ୍କର ଦୁଃଖକୁ ସେମାନେ ବୁଝନ୍ତୁ। ଆଜି ଯେତେବେଳେ ମୁଁ ଏ ବିଷୟ ଚିନ୍ତା କରୁଥିଲି, ଆଜି ଆମ ଚତୁର୍ପାଖରେ ଥିବା ଲୋକମାନଙ୍କର ଜୀବନରେ କେତେ ଦୁଃଖ, କେତେ କଷ୍ଟ, କେତେ ସମସ୍ୟା ଆମେ ପ୍ରତ୍ୟେକ ଦିନ ଦେଖୁଛୁ, ଜାଣୁଛୁ। ଆମେ କଣ ଆଜି ମର୍ଦ୍ଦଖୟଙ୍କର ପରି ସେମାନଙ୍କ ପ୍ରତି ଆମର ଦୟା ଦେଖାଇ ପାରୁଛୁ କି?
ଆଜି ନିଜ ନିଜକୁ ପ୍ରଶ୍ନ ପଚାରୁ। ସେମାନଙ୍କର ଦୁଃଖ କଷ୍ଟ ସମୟରେ ତାଙ୍କର ପାଖରେ କଣ ଆମମାନେ ଛିଡା ହେଉଛୁ କି? ସେମାନଙ୍କର ପ୍ରତି ଆମର ପ୍ରେମ ଆମମାନେ ପ୍ରଦର୍ଶନ କରିବା ଆମମାନଙ୍କର କର୍ତ୍ତବ୍ୟ, ଯାହା ମାନେ ଆଜିର ଅଂଶରେ ଦେଖୁଛୁ। ମର୍ଦ୍ଦଖୟଙ୍କର ଜୀବନରୁ ଆମେ ଶିକ୍ଷା କରୁଛୁ ଯେ ସମଗ୍ର ଜାତି ପ୍ରତି ତାଙ୍କର କେତେ ପ୍ରେମ ଥିଲା, କେତେ ମନୋଯୋଗୀ ଥିଲେ ସେ ନିଜ, ତାହା ମାନେ ଆଜି ଅଂଶରେ ଦେଖୁଛୁ। ଆଜି ମଧ୍ୟ ଆମମାନଙ୍କ ପ୍ରତି ସେଇ ସମାନ ବିଷୟ ଯେ ଆମମାନେ ନିଜର ଦେଶ ପାଇଁ, ନିଜର ପରିବାର ପାଇଁ ଆମମାନେ ଆଜି ସେଇ ପ୍ରେମ ଆମମାନେ ଦେଖେଇ ପାରୁଛୁ କି? ଉପଯୁକ୍ତ ସ୍ଥାନରେ ନିଜର ଜ୍ଞାନକୁ ସେ ପ୍ରୟୋଗ କରୁଥିଲେ। ଏଷ୍ଟରର ପ୍ରଥମ ଅଧ୍ୟାୟରେ ଦେଖୁଛୁ, ତାଙ୍କର ଜ୍ଞାନ, ନିଜ ଜ୍ଞାନରେ ସେ ନିଜର ପରିଚୟକୁ ପ୍ରକାଶ କରୁନାହାନ୍ତି। ଯଦି 2 ପର୍ବ 10ରେ ଦେଖିବୁ, 8 ପଦ 3 ପଦରେ ଦେଖିବୁ ଯେ ଏଷ୍ଟରଙ୍କୁ କୁହାଯାଉଛି, ଯେ ପର୍ଯ୍ୟନ୍ତ ରାଜା ଅକ୍ଷସରସ ଦୁଷ୍ଟ ହାମାନର ବିଷୟ ଜ୍ଞାତ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ନିଜର ଯିହୁଦୀ ଜାତିର ପରିଚୟ ନ ଦେବା ପାଇଁ। ତାହା ତାଙ୍କର ଜ୍ଞାନର ପରିଚୟ ଦିଏ। ଉପଯୁକ୍ତ ସମୟରେ ସେ କହିବେ, ତା ଆଗରୁ ସେ ନିଜର ପରିଚୟ ଦବା ପାଇଁ ମନା କରୁଛନ୍ତି। 2 ପର୍ବ 21 ଏବଂ 22ରେ ଦେଖୁ, ଯେତେବେଳେ ଦୁଇ ଜଣ ଦ୍ୱାରପାଳଙ୍କୁ ରାଜାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିବା ସମୟରେ ମର୍ଦ୍ଦଖୟ ଜଣାଇବା, ଯେତେବେଳେ ଏଇ ବିଷୟ ଯେ ଜଣାଇଲେ ରାଜାଙ୍କୁ ଯେ ସେ ଦୁଇ ଜଣଙ୍କର ଦ୍ଵାରା ହତ୍ୟା କରିବାକୁ ସେମାନେ ଷଡଯନ୍ତ୍ର କରୁଛନ୍ତି, ସେତେବେଳେ ରାଜାଙ୍କର ଜୀବନକୁ ସେ ବଞ୍ଚେଇଥିଲେ ତାହା ଆଗରୁ ସେ କହିବା ଦ୍ଵାରା, ଏବଂ ଇତିହାସ ପୁସ୍ତକରେ ତାଙ୍କର ନାମକୁ ଲିଖିତ କରି ରଖାଯାଇଥିଲା। ତାଙ୍କର ଜ୍ଞାନ ଦ୍ଵାରା ସେ ଜାଣିଥିଲେ କେଉଁ କାର୍ଯ୍ୟ କେତେବେଳେ କରିବେ। ସେଥିପାଇଁ କେବଳ ସେ ଏଷ୍ଟର ରକ୍ଷା ପାଇଲେ ତା ନୁହେଁ, କିନ୍ତୁ ତାଙ୍କର ସମୁଦାୟ ଜାତି ରକ୍ଷା ପାଇଥିଲେ। ସାହସର ସହ ବିଶ୍ୱାସ ପକ୍ଷରେ ଛିଡା ହୋଇଥିଲେ ସେ। ମର୍ଦ୍ଦଖୟ ନିଜର ଜାତିକୁ ସମ୍ମାନ ଓ ପ୍ରେମ କରୁଥିବାରୁ ହାମାନଙ୍କର କୌଣସି ଆଜ୍ଞାକୁ ସେ ସମ୍ମାନ ଦେଇନଥିଲେ। ରାଜାଙ୍କର ଦ୍ଵାରା ଉଚ୍ଚ ପଦପ୍ରାପ୍ତ ହାମାନର ସମ୍ମୁଖରେ ସେ ନିଜର ମୁଣ୍ଡକୁ ନୁଆଇ ନଥିଲେ। ଏଷ୍ଟର 3 ପର୍ବ 2ର 2ରୁ 3 ପଦରେ ଆମମାନେ ଦେଖୁ, ଏ ବିଷୟରେ ଲେଖାଯାଏ। ସେଥିପାଇଁ ହାମାନ ମର୍ଦ୍ଦଖୟ ଓ ସମଗ୍ର ଯିହୁଦୀ ଜାତିକୁ ମାରିବାକୁ ଚେଷ୍ଟା କରିଥିଲେ। ତାଙ୍କର ରାଗର କାରଣ ଆମମାନେ ଦେଖୁ। ମର୍ଦ୍ଦଖୟ ଏହା ଜାଣି ମଧ୍ୟ ଭୟଭୀତ ହୋଇନଥିଲେ। ସେ ଜାଣୁଥିଲେ ଯେ ସେ ମାନେ ଯୋଉ ରାଜାର ଯୋଉ ଆଜ୍ଞା ଯେ ହାମାନଙ୍କର ସମ୍ମୁଖରେ ମୁଣ୍ଡ ନୁଆଇବା ପାଇଁ, ତାହା ସେ ଅମାନ୍ୟ କରିଥିଲେ। ସେ ଜାଣିଥିଲେ ଯେ ତାଙ୍କ ପ୍ରତି କଣ ବିପଦ ମଧ୍ୟ ଘଟିପାରେ। ତଥାପି ମଧ୍ୟ ସେ ଏହା ଜାଣି ମଧ୍ୟ ସେଥିପ୍ରତି ତାଙ୍କର ଭୟ ନଥିଲା, କାରଣ ସେ ନିଜର ବିଶ୍ୱାସରୁ ଓହରି ଯାଇନଥିଲେ। ସେ ବିଶ୍ୱାସ କରିଥିଲେ ଯେ ହାମାନ ଏକ ଜାଗତିକ ମନୁଷ୍ୟ, ତେଣୁ ତାଙ୍କର ସମ୍ମୁଖରେ ମୁଣ୍ଡ ନୁଆଇବା ଉଚିତ ନୁହେଁ। ବରଂ ସାହସର ସହ ଭସ୍ମ ଲଗାଇ ଅଖା ପିନ୍ଧି ରାଜଦ୍ୱାରରେ ବସି ରହିଥିଲେ। ଏହା ପ୍ରମାଣ କରେ ଯେ ସେ ନିଜର ଜାତି ପ୍ରତି ତାଙ୍କର ବିଶ୍ୱସ୍ତତା ଏବଂ ଈଶ୍ୱରଙ୍କର ଉପରେ ତାଙ୍କର ବିଶ୍ୱାସ। ରାଜା ଆଜ୍ଞା ଅମାନ୍ୟ କଲେ ମୃତ୍ୟୁର ଭୟ ଥିଲା ଥାଇ ମଧ୍ୟ ସେ ଭୟଭୀତ ହୋଇନଥିଲେ। ତାଙ୍କର ସାହସିକତାର ପରିଚୟ ଆମମାନେ ଦେଖୁଅଛୁ ଏ ସ୍ଥାନରେ। ଈଶ୍ୱରଙ୍କର ଆହ୍ୱାନ ଆଉ ସୁଯୋଗ ଉପରେ ମର୍ଦ୍ଦଖୟଙ୍କର ସମ୍ପୂର୍ଣ୍ଣ ଆଶା ଥିଲା। ମର୍ଦ୍ଦଖୟ ଏଷ୍ଟରଙ୍କୁ ସ୍ମରଣ କରାଉଛନ୍ତି, କେଉଁ କାରଣ ନିମନ୍ତେ ତୁମେ ରାଜଗୃହକୁ ଅଣାଯାଇଅଛ। 4 ପର୍ବ 14ରେ ଯଦି ଆମମାନେ ଦେଖୁ, ମର୍ଦ୍ଦଖୟ ଏଷ୍ଟରଙ୍କୁ ସ୍ମରଣ କରାଇ ଦେଉଛନ୍ତି, କେଉଁ କାର୍ଯ୍ୟ ପାଇଁ ତୁମକୁ ଆଜି ରାଜଦ୍ୱାରକୁ ଅଣାଯାଇଅଛି। ମର୍ଦ୍ଦଖୟଙ୍କର ଏହି ଉତ୍ସାହଜନକ ବାକ୍ୟରେ ଏଷ୍ଟର ଈଶ୍ୱରଙ୍କର ସହିତ ଉପବାସ ଓ ପ୍ରାର୍ଥନାରେ ସଂଯୁକ୍ତ ହୋଇଥିଲେ। ତାଙ୍କର ଏଇ ପଦକ କଥାରେ ସେ ଈଶ୍ୱରଙ୍କର ସହିତ ତାଙ୍କର ଯୋଉ ପ୍ରାର୍ଥନାର ସମ୍ପର୍କକୁ ଦୃଢ କରିଥିଲେ ଉପବାସର ସହିତ। ଏହା ଦ୍ୱାରା ଆମେ ଜାଣିପାରୁଛୁ କାହିଁକି ମର୍ଦ୍ଦଖୟ ଏଷ୍ଟରଙ୍କୁ ମନା କରିଥିଲେ ଯେ ପ୍ରଥମରୁ ନିଜର ପରିଚୟ ନ ଦେବା ପାଇଁ। ଯଦି ଏହିପରି ହୋଇନଥାନ୍ତା, ତେବେ ଏଷ୍ଟର କି ତାଙ୍କର ଯିହୁଦୀ ଜାତି ରକ୍ଷା ପାଇ ନଥାନ୍ତେ। ଈଶ୍ୱର ତାଙ୍କର କାର୍ଯ୍ୟ ଉପଯୁକ୍ତ ସମୟରେ ସାଧନ କରନ୍ତି। ଆଜିର ଯେତେବେଳେ ଭୟଙ୍କର ପରିସ୍ଥିତିକୁ ଆମମାନେ ଦେଖୁ, ଆମମାନେ ଚିନ୍ତା କରୁ, ଈଶ୍ୱର ଆଜି ଆମମାନଙ୍କୁ ସ୍ମରଣ କରାଇ ଦଉଛନ୍ତି କେଉଁ କାରଣ ପାଇଁ ଆଜି ଆମମାନେ ଜଗତରେ ରହିଅଛୁ। ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ସ୍ମରଣ କରାଇ ଦଉଛନ୍ତି ଯେ ଆମମାନେ ଆହୁରି ପ୍ରାର୍ଥନାର ସହିତ ଆମମାନଙ୍କର ପାରିବାରିକ ଜୀବନ, ଆମମାନଙ୍କର ବ୍ୟକ୍ତିଗତ ଜୀବନ ଏବଂ ଆମମାନଙ୍କର ସାମାଜିକ ଜୀବନ, ଆମମାନଙ୍କର ଦେଶ ସବୁ ପାଇଁ ଆହୁରି କ୍ରନ୍ଦନ କରୁ, ଈଶ୍ୱରଙ୍କର ନିକଟରେ ଆମମାନେ ନିବେଦନ କରୁ। ଯୋଉ ଭୟଙ୍କର ପରିସ୍ଥିତି ଆମମାନେ ଚାରିଆଡେ ଦେଖୁଛୁ, ଜାତି ଜାତି ବିରୁଦ୍ଧରେ ଏବଂ ଧର୍ମ ଧର୍ମ ବିରୁଦ୍ଧରେ କି ପ୍ରକାର ଭୟଙ୍କର ପରିସ୍ଥିତି ସବୁ ଘଟୁଛି। ଗତ କିଛି ଦିନ ତଳେ କଟକର ପରିସ୍ଥିତି ମଧ୍ୟ ଆମମାନେ ସମସ୍ତେ ଜାଣୁ ଯେ ଭୟଙ୍କର ପରିସ୍ଥିତି। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଏଇ ସମୟ ପାଇଁ ଆଜି ପୃଥିବୀରେ ରଖିଛନ୍ତି। ପ୍ରାର୍ଥନା ହୁଏତ ଜଗତରେ କମି ଯାଉଛି, ଆହୁରି ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସ୍ମରଣ କରାଇ ଦଉଛନ୍ତି। ସେଥିପ୍ରତି ଆମମାନଙ୍କର ଯୋଉ ଆହ୍ୱାନ ଜଗତରେ, ସେଥିପ୍ରତି ଆମମାନେ ମନୋଯୋଗ କରୁ ବୋଲି ପ୍ରଭୁ ଚାହାନ୍ତି ଆମମାନଙ୍କର ଜୀବନରେ। ଲାଷ୍ଟରେ ଦେଖୁ ଯେ ମର୍ଦ୍ଦଖୟଙ୍କର ବିଶ୍ୱାସ ପୁରସ୍କୃତ ହୋଇଥିଲା, କାରଣ ଈଶ୍ୱରଙ୍କର ଦୃଷ୍ଟିରେ ସେ ଉତ୍ତମ କାର୍ଯ୍ୟ କରିଥିଲେ। ଏଇ ପୁସ୍ତକରେ ଦେଖୁ ଯେ ମର୍ଦ୍ଦଖୟଙ୍କର ଈଶ୍ୱରଙ୍କର ଉପରେ ବିଶ୍ୱାସ, ଯାହାକି ଏଷ୍ଟରଙ୍କର ଶକ୍ତିର ଉତ୍ସ ଥିଲା। ମର୍ଦ୍ଦଖୟଙ୍କର ବିଶ୍ୱାସ ଏଷ୍ଟରଙ୍କର ଶକ୍ତିର ଉତ୍ସ ଥିଲା। ଯେଉଁ ସମୟରେ ହାମାନ ମର୍ଦ୍ଦଖୟଙ୍କର ନିମନ୍ତେ ଫାଶୀର କାଠ ପ୍ରସ୍ତୁତ କରି ରାଜାଙ୍କୁ ସମ୍ବାଦ ଦେବାକୁ ଆସୁଅଛି, ସେହି ସମୟରେ ରାଜା ମର୍ଦ୍ଦଖୟଙ୍କୁ ସମ୍ମାନିତ କରିବାର କଥା କହୁଅଛନ୍ତି, ଯାହାକି ଆମମାନେ 6 ପର୍ବ 1ରୁ 11 ବିଷୟ ପଢିଲେ ଆମମାନେ ଜାଣିପାରିବୁ। ଯେଉଁ ସମୟରେ ସେ ଫାଶୀ କାଠରେ ଝୁଲିବାର କଥା କୁହାଯାଉଛି, ସେଇ ସମୟରେ ମର୍ଦ୍ଦଖୟ ସମ୍ମାନିତ ହେଉଛନ୍ତି। କେତେ ବଡ କଥା! ଏଷ୍ଟର ରାଜାଙ୍କୁ ହାମାନର ସେଇ ମନ୍ଦ ଯୋଜନା ବିଷୟରେ ଯେତେବେଳେ ଜଣାଇବା ପରେ ହାମାନ ରାଜାଙ୍କର ଦ୍ଵାରା ଦଣ୍ଡିତ ହେଉଛନ୍ତି ଏବଂ ମର୍ଦ୍ଦଖୟ ହାମାନଙ୍କର ପଦରେ, ଅର୍ଥାତ୍ ରାଜାଙ୍କର ତଳ ପଦରେ ଅଭିଷିକ୍ତ ହେଉଛନ୍ତି। 8 ପର୍ବ 1 ପଦରେ ଦେଖୁ, ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କୁ ଉଚ୍ଚତର ସୋପାନକୁ ନେଇପାରିଥିଲା, ଉଚ୍ଚତର ସୋପାନରେ ସ୍ଥାପନ କରିପାରିଥିଲା। ମର୍ଦ୍ଦଖୟ ଏଷ୍ଟରଙ୍କୁ ରାଜାଙ୍କର ରାଣୀ ପାଇଁ ଯେ କେବଳ ଯୋଗ୍ୟ କରିଥିଲେ ତା ନୁହେଁ, ବା ନିଜକୁ ଏକ ଉଚ୍ଚ ପଦରେ ସ୍ଥାପନ ପାଇଁ ଏଇ ସବୁ ବିଷୟ ଚିନ୍ତାରେ ଆଣିଥିଲେ ବା ଏଇସବୁ ବିଷୟ କରିଥିଲେ ତା ନୁହେଁ, କିନ୍ତୁ ତାଙ୍କର କାର୍ଯ୍ୟ ମୃତ୍ୟୁର ଯୋଗ୍ୟ ଥିଲା, କିନ୍ତୁ ଈଶ୍ୱରଙ୍କର ଦୃଷ୍ଟିରେ ଯାହା ଉତ୍ତମ ସେଇ କାର୍ଯ୍ୟ ସେ କରିଥିଲେ। କେବଳ ଯେ ଏଷ୍ଟରଙ୍କୁ ରାଣୀ ପଦ ଦେଇଥିଲେ ବା ନିଜେ ଏକ ଉଚ୍ଚ ପଦ ପାଇଥିଲେ କିମ୍ବା ସମସ୍ତ କାର୍ଯ୍ୟକୁ ସେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ତାଙ୍କର ଜୀବନରେ କରିଥିଲେ ତାହା ଯେ ଅନେକ ଭୁଲ, ମୃତ୍ୟୁର ଯୋଗ୍ୟ, କିନ୍ତୁ ଈଶ୍ୱରଙ୍କର ଦୃଷ୍ଟିରେ ସେ ଉତ୍ତମ କାର୍ଯ୍ୟ କରିଥିଲେ ବା ଯାହା ଈଶ୍ୱର ଚାହାନ୍ତି ସେଇ କାର୍ଯ୍ୟ କରି ସେ ପୁରସ୍କୃତ ହୋଇପାରିଥିଲେ। ଅନେକ କାର୍ଯ୍ୟ ଠାରୁ ଗୋଟିଏ କାର୍ଯ୍ୟ ଉତ୍ତମ, ଯାହା ମର୍ଦ୍ଦଖୟଙ୍କର ଠାରୁ ଆମମାନେ ଶିକ୍ଷା ଗ୍ରହଣ କରୁଛୁ। 9 ପର୍ବ 3 ପଦରେ ଦେଖୁ, ଲୋକମାନେ ତାଙ୍କୁ ଭୟ କରୁଥିଲେ, କାରଣ ସେ ଜଣେ ଧାର୍ମିକ, ମହାନ, ସାହସୀ ଏବଂ ନୀରବ କାର୍ଯ୍ୟକାରୀ ବ୍ୟକ୍ତି ଥିଲେ। ଅନେକ ଆତ୍ମିକ ଗୁଣର କେହି ଛିଡା ହେବାର ସାହସ ତାଙ୍କର ନଥିଲା। ତେଣୁ ସମସ୍ତେ ତାଙ୍କୁ ଭୟ କରୁଥିଲେ ବୋଲି ଲେଖାଯାଏ। ଈଶ୍ୱର ତାଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଦେଇଥିଲେ। ଯଦି 2 ପର୍ବ 5 ପଦରେ ଆମମାନେ ଦେଖୁ ଯେ ମର୍ଦ୍ଦଖୟଙ୍କର ବଂଶର ପରିଚୟ ଦିଆଯାଇଅଛି, ସେ ବିନ୍ୟାମିନ ବଂଶୀୟ ଥିଲେ ବୋଲି ଲେଖାଯାଏ। ଯଦି ଆମମାନେ ଦେଖୁ ଯେ ଆଦି ପୁସ୍ତକ 49ର 27 ପଦରେ ଲେଖାଯାଏ ଯେ ବିନ୍ୟାମିନ ବିଦାରକ କେନ୍ଦୁଆ ତୁଲ୍ୟ, ପ୍ରାତ କାଳରେ ସେ ମୃଗଭକ୍ଷଣ ଓ ସନ୍ଧ୍ୟା କାଳରେ ଶିକାର ବଣ୍ଟନ କରେ। ଏଷ୍ଟର ଓ ମର୍ଦ୍ଦଖୟ ବିନ୍ୟାମିନ ଗୋଷ୍ଠୀର ସାହସୀ ଲୋକ ହୋଇଥିବାରୁ ହାମାନର ମନ୍ଦ କଳ୍ପନାକୁ ରାଜାଙ୍କର ଛାମୁକୁ ଆଣି ହାମାନକୁ ଫାଶୀ କାଠ ଦେବାକୁ ସକ୍ଷମ ହୋଇପାରିଥିଲେ। ଏହା ହଉଛି ଈଶ୍ୱରଙ୍କର ଆଶୀର୍ବାଦ। ତାଙ୍କୁ ବିନ୍ୟାମିନ ବଂଶକୁ ଈଶ୍ୱରଙ୍କର ଆଶୀର୍ବାଦ ଥିଲା। କେନ୍ଦୁଆ ସେମାନେ ଥିଲେ ଯେ ବିଦାରକ କେନ୍ଦୁଆ ତୁଲ୍ୟ ଏବଂ ପ୍ରାତ କାଳରେ ମୃଗ ଭକ୍ଷଣ ଓ ସନ୍ଧ୍ୟା କାଳରେ ଶିକ୍ଷା ବଣ୍ଟନ କରୁଥିଲେ। ଏହା ତାଙ୍କ ପ୍ରତି ଆଶୀର୍ବାଦ ଥିଲା। ଗୋଟେ ସାହସିକତାର ପରିଚୟ ମାନେ ଦେଖୁଛୁ। ଏହା ଈଶ୍ୱରଙ୍କର ଆଶୀର୍ବାଦ। ତାଙ୍କର ବାଧ୍ୟତାର ଜୀବନକୁ ଦେଖୁ, ଯାହାକି ବାଲ୍ୟ କାଳରୁ ଏଷ୍ଟରଙ୍କୁ ପ୍ରଭାବିତ କରିଥିଲା। ଆଜି ଯେତେବେଳେ ମୁଁ ବିଷୟଟି ପଢୁଥିଲି, ଆଜି ମୋର ପାରିବାରିକ ଜୀବନରେ ମୋର ଗୁରୁଜନ ହିସାବରେ, ମୁଁ ଜଣେ ମା ବାପା ହିସାବରେ ଆମେ ସମସ୍ତେ ବସିଛୁ। ଆଜି ମୋର କେଉଁ କେଉଁ ଉତ୍ତମ ଗୁଣ ମୋର ପରିବାରକୁ ପ୍ରଭାବିତ କରିଛି, ତାହା ଆଜି ଆମମାନଙ୍କର ଚିନ୍ତାର ବିଷୟ ହେଉ। ଆଜି ଛୋଟବେଳୁ ଯେତେବେଳେ ସେ ଏଷ୍ଟରଙ୍କୁ ବଢିବା ପାଇଁ ଲାଳନ ପାଳନ କରିଥିଲେ, ସେତେବେଳେ ତାଙ୍କର ପାଖରେ ଥିବା ଯୋଉ ଉତ୍ତମ ଗୁଣ ଗୁଡ଼ିକ ମର୍ଦ୍ଦଖୟଙ୍କର ଜୀବନର, ତାହା ଏଷ୍ଟରଙ୍କୁ ପ୍ରଭାବିତ କରିଥିଲା। ମର୍ଦ୍ଦଖୟଙ୍କର ବିଶ୍ୱାସ ଯୁକ୍ତ ନମ୍ର ଜୀବନ ଅନେକଙ୍କୁ ପ୍ରଭାବିତ କରିଛି। ଆଜି ମୁଁ ବିଶ୍ୱାସ କରେ ଆମକୁ ମଧ୍ୟ ତାହା କଥା କହିଛି। ପ୍ରଚାର କେବଳ ବାକ୍ୟ ଧରି କରିବା ତାହା ଯଥେଷ୍ଟ ନୁହେଁ, କିନ୍ତୁ ଆମମାନଙ୍କର ଜୀବନ ଓ କାର୍ଯ୍ୟ ଆଜି ଅନେକଙ୍କୁ କଥା କହୁ। ତାଙ୍କର ମର୍ଦ୍ଦଖୟଙ୍କର ଜୀବନ ଦ୍ଵାରା ଅନେକ ପ୍ରଭାବିତ ହୋଇଛନ୍ତି। ଜଣେ ଶକ୍ତିଶାଳୀ ପ୍ରଚାରକ ହିସାବରେ ସେ ଗଣିତି ହୋଇପାରିଥିଲେ। ଆଜି ହୁଏତ ଅନେକ ସ୍ଥାନରେ ତାଙ୍କ ବିଷୟରେ ପ୍ରଚାର କରାଯାଏ ନାହିଁ, କିନ୍ତୁ ଯେତେବେଳେ ମୁଁ ପାଠ କରୁଥିଲି, ଅନେକ ଉତ୍ତମ ଗୁଣ ଗୁଡ଼ିକ ମତେ କଥା କହୁଥିଲା। ସେଥିପାଇଁ ମୁଁ ଏଇ ବିଷୟଟିକୁ କିଛି ଦିନ ହବ ପ୍ରସ୍ତୁତ କରୁଥିଲି। ପ୍ରଭୁ ଆଜି ମତେ ଯେମିତି କଥା କହିଲେ, ମୁଁ କିଛି ଶିକ୍ଷା ଗ୍ରହଣ କରିପାରିଥିଲି। ଆଜି ମୁଁ ବିଶ୍ୱାସ କରେ ଯେ ଆଜି ଆମମାନେ ଉପସ୍ଥିତ ଯେତେ ଜଣ ତାଙ୍କର ବାକ୍ୟରୁ କିଛି, ତାଙ୍କର ଜୀବନରୁ କିଛି ଶିକ୍ଷା ଗ୍ରହଣ କରିଛୁ, ତାହା ଆଜିର ସମୟରେ ଆମମାନଙ୍କର ଜୀବନ ଦ୍ଵାରା କଥା କହୁ ଏବଂ ଈଶ୍ୱର ଗୌରବାନ୍ୱିତ ହୁଅନ୍ତୁ।